ମୋଟରୀ ଗ୍ରାମ ପଞ୍ଚାୟତର ନେତା ଓ ଜନତାଙ୍କର ମତ ଓ ମନ୍ତବ୍ୟକୁ ସ୍ଥାନ ଦେଇଛୁ। ଦେଖନ୍ତୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ନୋମିନି, ବିଜେଡି ଯୁବ ବାହିନୀର ମୁଖ୍ୟ ବିଜୟ ନାୟକ, ଏକ୍ସ-ଏମଏଲଏ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଭୋଟରଦାତାମାନଙ୍କ ପ୍ରତିକ୍ରିୟା।
ଠିକ୍ ଠିକ୍ ହେଇଛି।
ନବୀନ ବାବୁ ଆଜି 50 ଭାଗ ଦେଇଛନ୍ତି ନାରୀମାନଙ୍କୁ ଏଇ ତ୍ରିସ୍ତରୀୟ ପଞ୍ଚାୟତରେ। ତାର କାରଣ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ, ଯେଉଁ ଗାଁରେ ନାରୀ ଉପରକୁ ଯାଇନାହାନ୍ତି, ସେ ଦେଶ ଠିକ୍ ଭାବେ ଚଳିବ।
ଇଏ ନିର୍ବାଚନ ଯେଉଁ ହେଉଛି, ଏ ନିର୍ବାଚନରେ କୌଣସି ସରକାର ବଦଳିବ ନାହିଁ, ମୁଖ୍ୟମନ୍ତ୍ରୀ ବଦଳିବେ ନାହିଁ କି ମନ୍ତ୍ରିମଣ୍ଡଳ ବଦଳିବେ ନାହିଁ। କେବଳ ପିପିଲି ବିଧାନସଭା ଆସନର ଯେଉଁ ଆସନଟି ଖାଲି ପଡ଼ିଛି, ସେ ଆସନଟିରେ ଆପଣମାନେ ଯାହାକୁ ଭୋଟ ଦେଇକି ବିଜୟ କରିବେ, ସେ ଆସନରେ ସେ ବସିବେ।
ନିଶ୍ଚିତ ଭାବରେ ଆଜ୍ଞା, ଆମ ଦଳ ବହୁତ ସୁଦୃଢ଼ ସ୍ଥିତିରେ ଅଛି। ସୁଜନପୁର ପଞ୍ଚାୟତରେ ଲୋକଙ୍କ ମନରେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କୌଣସି ଦ୍ୱିତୀୟ କୌଣସି ପ୍ରସ୍ତାବ ନାହିଁ ତାଙ୍କ ମନରେ। ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟଦକ୍ଷତା, ତାଙ୍କ ଯୋଜନାର ସଫଳ ରୂପାୟନ, ନିର୍ବାଚନର ଆଧାର ତାହା ହିଁ ଅଛି।
ଆପଣ ତ କଟକ ଗୋଟେ ଆଗୁଆ ଜିଲ୍ଲାର ପ୍ରତିନିଧିତ୍ୱ କରି ଆସିଛନ୍ତି। ଏଠି ଆପଣ କ'ଣ ଦେଖୁଛନ୍ତି? ଭୋଟରମାନଙ୍କ ଭିତରେ କେଉଁ ଉତ୍ସାହ ଦେଖୁଛନ୍ତି?
ଡେଲାଙ୍ଗ ପିପିଲି ବାଇ ଇଲେକ୍ସନ୍, ଥରେ ବାଇ ଇଲେକ୍ସନ୍ ହେଇ ବନ୍ଦ ହେଇଯାଇଥିଲା, ପୁଣି ବାଇ ଇଲେକ୍ସନ୍ 30 ତାରିଖରେ ହେବ। ଆଗରୁ ମଧ୍ୟ କିଛି ଦିନ ଆମ ପ୍ରିୟ ନେତା, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ, କିଛି ନେତୃତ୍ୱଙ୍କୁ ପଠେଇଥିଲେ ଡେଲାଙ୍ଗ ପିପିଲିରେ କେଉଁଭଳି ଭାବରେ ନିର୍ବାଚନରେ ଆମେ ସବୁ ଜୟଯୁକ୍ତ ହେବା ଅଧିକ ସଂଖ୍ୟକ ଭୋଟରେ। ଆମେ ଆସି ଯାହା ଦେଖିଥିଲୁ ଏବଂ ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ବାଇ ଇଲେକ୍ସନରେ ମଧ୍ୟ, ଦ୍ୱିତୀୟ ଫେଜ୍ରେ ଯେଉଁ ପୁଣି ବାଇ ଇଲେକ୍ସନ୍ ତ ବନ୍ଦ ହେଇଥିଲା ବା ଦ୍ୱିତୀୟ ପର୍ଯ୍ୟାୟ ବାଇ ଇଲେକ୍ସନରେ ଅନୁଭବ କରୁଛୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି। ସମସ୍ତ ଜନସାଧାରଣ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା, ଛୋଟ ପାନ ଦୋକାନଟିଏ ମଧ୍ୟ ଯାହାକୁ ପଚାରିଲେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସେ ମତ ରଖୁଛନ୍ତି। ତେଣୁ ସେଇଥିରୁ ଆମେ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବହୁ ଭୋଟରେ ଜୟଯୁକ୍ତ ହେବେ।
ନିଶ୍ଚିତ ଭାବରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଲୋକମାନେ ବାରମ୍ବାର ବାରମ୍ବାର ପ୍ରତାରିତ ହେଇଛନ୍ତି ଏବଂ ଶୋଷଣର ଶିକାର ହେଇଛନ୍ତି ଏବଂ ଏ ବିଧାନସଭା ଆଜି ବି ଅବହେଳିତ ଅବସ୍ଥାରେ ଅଛି, ଯିବାକୁ ରାସ୍ତା ନାହିଁ। ଆଜି ବିକାଶର ବହୁତ ପଛରେ ଅଛି ବିଧାନସଭା।
ଆପଣମାନେ ଖୁସି ତ ନିର୍ବାଚନ ପାଇଁ ନା ନିର୍ବାଚନ ନ ହେଇଥିଲେ ଖୁସି ହେଇଥାନ୍ତେ?
ନା, ନିର୍ବାଚନ ନିହାତି ଦରକାର ନା। ଯେପର୍ଯ୍ୟନ୍ତ ଗୋଟେ ବିଧାୟକ ନାହିଁ ବ୍ଲକ ଭିତରେ, ସେଇଟା ନିହାତି ଦରକାର ନିର୍ବାଚନ।